ସାର୍, ବାସ୍ତୁଶାସ୍ତ୍ର ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କର ଯେତେ ଆପଣଙ୍କର ଆଜିକାଲି ଯାହା ବି ଘର କୁହନ୍ତୁ, ଅଫିସ୍ କୁହନ୍ତୁ, ଦୋକାନ ଦେଖନ୍ତୁ କରନ୍ତୁ, ସମସ୍ତେ ତାଙ୍କ ବାସ୍ତୁ ଅନୁସାରେ ଆପଣ ତାକୁ ପ୍ରଚାର ଇଏ କରୁଛନ୍ତି, ରେକ୍ଟିଫାଇ କରୁଛନ୍ତି। ତେଣୁ ବହୁତ ଲୋକ ଆପଣ କଲା ପରେ ବି ଯେଉଁ ଆପଣଙ୍କର ଦୋକାନ ଘର ହଉ, ଯେଉଁ ଡିଷ୍ଟର୍ବାନ୍ସ ଗୁଡ଼ା ହେଉଛି, ଦୋକାନ ଚାଲିଲା ପରେ ଯେଉଁ ବ୍ରେକଅପ୍ ହେଉଛି କି ପ୍ରେସରାଇଜ୍ ହେଉଛି, ଫଳରେ ଗୋଟେ ଲୋକ ଯେତେ ଖର୍ଚ୍ଚ କରୁଛି ତାର ଆପଣଙ୍କର ଅଧିକ ପ୍ରେସର ବଢ଼ିଯାଏ। ଆପଣଙ୍କର ଯେଉଁ ପଇସାରେ ଇନଭେଷ୍ଟ ହୁଏ ତାର ଯଦି ରିଟର୍ଣ୍ଣ ନ ଆସେ, ଲୋକଟା ବହୁତ ଆପଣଙ୍କର ମାନେ ବାଧାପ୍ରାପ୍ତ ହୁଅନ୍ତି। ତେଣୁ ଆପଣଙ୍କ ବାସ୍ତୁ ଅନୁସାରେ ବହୁତ ଲୋକ କାହିଁ ପ୍ରିଫର୍ କରନ୍ତି, ବସିବା ଜାଗା, ଆପଣଙ୍କର ବିଜନେସ୍ କରିବା ଜାଗା, କଷ୍ଟମର ଡିଲିଂ କରିବା ଜାଗା, ସବୁ ଆପଣଙ୍କର ମାନେ ଆପଣଙ୍କ ବାସ୍ତୁ ଅନୁସାରେ ସେଇଟାକୁ ରେକ୍ଟିଫାଇ କରାଯାଏ। ତାକୁ କଲେ କ'ଣ ହୁଏ, ଆପଣଙ୍କର ଯେଉଁ ସମୟରେ ଆପଣ ଯାହା ସହିତ କଥା ହେବେ ସେଇଟା ଗୋଟେ ରାଇଟ୍ ଚଏସ୍ ଆସେ। ବସିବା ଜାଗା ହେଲା, ଆଜିକାଲି ତ ସବୁ ଆପଣ ଯେମିତି ମନ୍ଦିର ଯାଉଛନ୍ତି, ମନ୍ଦିରଟା ଏନି ମନ୍ଦିର କରନ୍ତୁ ଯେଉଁଟା ପିରାମିଡ଼ ଟାଇପ୍ର ଥାଏ। ଆପଣ କୌଣସି ମନ୍ଦିର ଦେଖିବେନି ଛାତ ଗୁଡ଼ା ଫ୍ଲାଟ୍ ଛାତ, କିନ୍ତୁ ସେଇଗୁଡ଼ା କ'ଣ ହୁଏ, ଆଗରୁ ଯେଉଁଟା ହେଇ ଆସିଛି ବର୍ତ୍ତମାନ ସେଇଟା ହେଉଛି। କିନ୍ତୁ ବାସ୍ତୁ ଗୋଟେ ଏମିତି ଯେ ଆଗରୁ ବି ଥିଲା, ବର୍ତ୍ତମାନ ବି ଅଛି। କିନ୍ତୁ କ'ଣ ହୁଏ, ଲୋକଙ୍କର ଆଗରେ ସେତେ ସଚେତନ ନଥିଲେ। ଆଜିକାଲି ଆପଣମାନଙ୍କ ମଧ୍ୟରେ ଲୋକଙ୍କ ସଚେତନତା ବଢ଼ିଲାଣି, ଲୋକ ଜାଣିପାରିଲେଣି ପ୍ରପର୍ ୱେରେ ଆମେ ଯେଉଁ କାମଟା କରିବା ତାର ରେଜଲ୍ଟଟା ଭଲ ଆସିବ। ମନେକର ଆପଣ ଆଗରୁ ସବୁ କରୁଥିଲେ, ଘର ଗୁଡ଼ା କରୁଥିଲେ, ପୈତୃକ ସମ୍ପତ୍ତିରେ ଆମେ ସବୁ ରହୁଥିଲେ, ତେଣୁ ଯୁଗ ପରେ ଯୁଗ, ପିଢ଼ି ପରେ ପିଢ଼ି ରହି ଆସୁଥିଲେ, ସେଇଟା ରେକ୍ଟିଫାଇ ହେଇଯାଉଥିଲା ଜିନିଷ ଗୁଡ଼ା। ଆଜିକାଲି ଆମେ ବାହାରକୁ ପଳେଇ ଆସିଲେ, ଯେ ଜାଗାକୁ ଯେକୌଣସି ଜାଗାରେ ଘର କଲେ ଫଳ କ'ଣ ସେ ଘରଟା ହେଇଯାଉଛି, ପ୍ରେସର ହେଇଯାଉଛି, ଯେ ପରିବାର ତ ଅନବାଲାନ୍ସ ରହୁଛି, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ବଢ଼ିଯାଉଛି। ଲୋକଟେ ଘର କଲା ପରେ ତା ପ୍ରେସର ବଢ଼ିଗଲା ପରେ ତାର ସବୁ ସମୟରେ ଆପଣଙ୍କର ପରିବାର ଭିତରେ ଅନବାଲାନ୍ସ ହେଉଛି, ଇନଭେଷ୍ଟମେଣ୍ଟ ଅଧିକ ହେଉଛି। ତ ତାକୁ ସବୁ ସମାଧାନ ପାଇଁ ବାସ୍ତୁ ଆମ ରେକ୍ଟିଫାଇ କରୁଛନ୍ତି। ତେଣୁ ଟିଭି ମାଧ୍ୟମରେ ଆମେ ସବୁ ଲୋକ ଦେଖିକି ତାକୁ ସଚେତନ କରୁଛନ୍ତି, ହେଉଛନ୍ତି, କିନ୍ତୁ ସେଇଟା ଅଲମୋଷ୍ଟ ହିସାବରେ ସେ ବୁଝେଇ ଦେଉଛନ୍ତି ଯେମିତି ଲୋକ ସେଥିରେ ଜାଣିପାରୁନାହାନ୍ତି ତାଙ୍କର ଘର ଦିଗ କେମିତି ଅଛି, ତାଙ୍କ ଘରର ଆପଣଙ୍କର ନକ୍ସାଟା କେମିତି ଅଛି, ଲୋକ ଏତେ ଜାଣିପାରୁନାହାନ୍ତି। ଫଳରେ ପେପର ପଢ଼ୁଛନ୍ତି, ଆପଣ ବହି ସବୁ ନେଇକି ଆକୁ ବହି ପଢ଼ୁଛନ୍ତି। ଯେହେତୁ ଏଇଟା ଓଡ଼ିଶା ମାର୍କେଟ, ସେହେତୁ ସବୁ ଲୋକ ବହି ଗୁଡ଼ା ସବୁ ଆପଣଙ୍କର ଇଏ କରାହେଉଛି, ଜେରକ୍ସ କରାହେଉଛି।
ଘରୋଇକରଣ ପାଇଁ ଯେମିତି ଆମେ ଦେଖିବା ପଶ୍ଚିମ ଦିଗରେ ଠାକୁର ରହିବେ କି ଉତ୍ତର ଦିଗରେ ରହିବେ, ପୂର୍ବ ଦିଗରେ ରହିବେ, ସେମିତି ଦୋକାନ ପାଇଁ କ'ଣ ବ୍ୟବସ୍ଥା ରହୁଛି?
ଦୋକାନ ପାଇଁ ସାର୍, ଆପଣ ଯେଉଁ ଦୋକାନ ଆମେ କରୁଛନ୍ତି, ଦୋକାନଟା ମାନେ ଆପଣ ପୂଜା ସ୍ଥାନ ଯେଉଁ ରଖୁଛନ୍ତି କି ଆପଣଙ୍କର ବସିବା ସ୍ଥାନ ହେଉଛି, ସେଇଟା ଆପଣଙ୍କର ଦିଗ ନେଇକି କରାଯାଏ। ତେଣୁ ଦିଗ ଅନୁସାରେ ଆପଣଙ୍କର ପୂଜା ଜାଗା ହେଲା, ଇଏ ହେଲା, ସେଇଟାକୁ ରେକ୍ଟିଫାଇ କଲେ ସୁବିଧା। ତେଣୁ ଆପଣଙ୍କର ଏଇଠି ଆମେ ଯେଉଁ ଷ୍ଟଲ୍ ମାନଙ୍କରେ ପକାଉଛୁ, ଆପଣଙ୍କର ଏଇଠି କୌଣସି କନଷ୍ଟାଣ୍ଟ ଚାର୍ଜ ପଡ଼ୁନି। ଯେ ଲୋକମାନଙ୍କର ଆମକୁ ଡାକୁଛନ୍ତି, ସେ ଆମକୁ ଫିସ୍ ଦେଉଛନ୍ତି ନା ଆପଣ ନେବା ଆଣିବା ସେମାନେ କରୁଛନ୍ତି, ଫିସ୍ ଦେଉଛନ୍ତି। କିନ୍ତୁ ସୁବିଧା କ'ଣ ହେଉଛି, ଏଇଟା ଗୋଟେ ଗରିବ ଲୋକଟେ ବି କି ଧନୀ ଲୋକଟେ ବି ସେ ତା'ର ପ୍ରୋବ୍ଲେମଟା ସଲ୍ଭ କରିପାରୁଛି। ତେଣୁ ଆଉ ଗୋଟେ କଥା, ଲୋକଙ୍କର ଯେଉଁଟା ଜାଣୁନାହାନ୍ତି ଭଲ ମନ୍ଦ କଥା, ଏମିତି ବହୁତ ଲୋକଙ୍କୁ ଡକେଇକି ତାଙ୍କୁ ମାନେ ଆପଣ ପାରିଶ୍ରମିକ ଦେଇକି ତାଙ୍କ ସବୁ ବୁଝିବାକୁ ତାଙ୍କୁ ସମ୍ଭବପର ହେଇପାରୁନି। ତେଣୁ ଆମେ ଏ ସୁବିଧା କ'ଣ କରାହେଉଛି, ଏଇଠି ସେ 5 ମିନିଟ୍ ହଉ, 10 ମିନିଟ୍ ହଉ, ଅଧଘଣ୍ଟା, ଘଣ୍ଟାଠୁ ଆମେ ତାଙ୍କୁ ସମୟ ଦେଉଛୁ, କୌଣସି ଚାର୍ଜ ନେଉନୁ। ଆଉ ତାଙ୍କର ପ୍ରୋବ୍ଲେମ୍
ବୁଝିବା ପାଇଁ ହେଲେ, ଆପଣଙ୍କ ପାଖକୁ ଆସିବା ପାଇଁ ହେଲେ କ'ଣ ତାଙ୍କର ରହିଛି, ନମ୍ବର ରହିଛି?
ନା, କିଛି ତାଙ୍କର କିଛି ନାହିଁ। ଏମିତି ଷ୍ଟଲ୍ ମାଧ୍ୟମରେ ଆସୁଛନ୍ତି, ପଚାରୁଛନ୍ତି। ଆମେ ଆମ ତରଫରୁ ତାଙ୍କୁ କହୁଛୁ, ଆପଣ ଯଦି ଚାହୁଁଛନ୍ତି ଘର ହଉ, ଅଫିସ ହଉ, ଦୋକାନ ହଉ, ଆପଣ ତାକୁ ରେକ୍ଟିଫାଇ କରିବାକୁ ଚାହିଁବେ କରନ୍ତୁ, ଏଠି କୌଣସି ପଇସା ପଡ଼ିବନି। ଯଦି ଆପଣ ଚାହୁଁଛନ୍ତି ଜାଗାଟେ କିଣିଛନ୍ତି, ଘରଟା କରିଛନ୍ତି, ତାକୁ ଆପଣ ନୂଆ ପ୍ଲାନିଂ ନେବା ପାଇଁ ଚାହୁଁଛନ୍ତି, ଆମେ ପ୍ଲାନିଂ ଦେଉଛୁ, ଯେଉଁଟାକି ସେ ଆମକୁ ନେଲେ ପ୍ଲାନିଂ ନେବୁ, ଆମେ ବି କରିକି ଦେଲେ ପ୍ଲାନିଂ ନେଉଛନ୍ତି। ତେଣୁ ତାପରେ କିଛି ଖର୍ଚ୍ଚ ନାହିଁ, ଏ ସୁବିଧା।
ମ୍ୟାଡ଼ାମ୍, କୁହନ୍ତୁ, ଏଠି ଆମେ ଦୋକାନ ଦେଇଛୁ, ଯେଉଁମାନେ ଆସିବା କଥା ଆସନ୍ତୁ ଏବଂ ନମ୍ବର କହିବି ଏଣ୍ଡିଂ।
ଆମ ଫୋନ୍ ନମ୍ବରଟା ହେଉଛି 7978985734। ଆଉ ଏଇଟା ହେଉଛି ଆମର ମୋବାଇଲ୍ ନମ୍ବରଟା। ଆପଣ ଚାହିଁଲେ ବି ଆମ ସହ କଣ୍ଟାକ୍ଟ କରିପାରିବେ ଏନି ନମ୍ବର। ଆପଣ ଯାହା ଆପଣଙ୍କର ନିଜ ରାଶି।
କେତେ ଦିନ ଅଛନ୍ତି ଏବଂ କେଉଁଠି ଅଛନ୍ତି ଭୁବନେଶ୍ୱର?
ବର୍ତ୍ତମାନ ତ ଆମେ ଭୁବନେଶ୍ୱର ଏଇ ଜାଗାରେ ଅଛୁ। ଆପଣଙ୍କର ଆମ ହଁ ପ୍ରଦର୍ଶନୀ ପଡ଼ିଆ, ଆମ ଘରଟା ଭଦ୍ରକ, ତେଣୁ ଆମେ ଭଦ୍ରକରୁ ଆସୁଛୁ। ଏମିତି କ୍ୟାମ୍ପ ପଡ଼େ, ଓଡ଼ିଶା ସାରା ସବୁ ଜାଗାକୁ ଆମେ ଯାଉଛୁ।
କେତେ ଦିନ ଆପଣ ରହିବେ?
ଏଇଟା ମାସିକିଆ କ୍ୟାମ୍ପ ଅଛି। ଯଦି ଆ ଭିତରେ କିଛି ପ୍ରୋବ୍ଲେମ୍ ହେଇଗଲା ତାହେଲେ ବନ୍ଦ କରିବେ, ନହେଲେ ଚାଲିବ ମାସିକ।